ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ କଲେ ବାବା, 90,000 ଟଙ୍କା ଦେଇ ଘଟଣା ଚାପି ଦେବାକୁ ଗ୍ରାମବାସୀଙ୍କର ଉଦ୍ୟମ। ତେବେ ଦର୍ଶକ ବନ୍ଧୁ, ସେଇ ବଡ଼ ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ନୂଆ ବ୍ରଜନନ୍ଦନପୁର ଗ୍ରାମରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ଗ୍ରାମର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଜଣେ ବାବାଙ୍କ ନାମରେ ଏହି ଦୁଷ୍କର୍ମ ଅଭିଯୋଗ ହୋଇଥିବା ଯାହା ସୂଚନା ମିଳିଛି। ପୀଡ଼ିତାଙ୍କୁ ପରିବାର ଲୋକେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି। ତେବେ ପୁରା ଘଟଣା ଉପରେ ନଜର ପକାଇବା। 20 ତାରିଖରେ ଘଟିଥିବା ଏହି ଘଟଣାକୁ ଚପାଇବାକୁ ଗ୍ରାମରେ ଏକ ବୈଠକ ବସିଥିଲା। 90,000 ଟଙ୍କା ଜୋରିମାନା ଆଦାୟ ପାଇଁ ଏଥିରେ ନିଷ୍ପତ୍ତି ହୋଇଥିଲା। ଏହାସହ ବାବା ଜଣକ 5,000 ଟଙ୍କା ଦେଇ ବାକି ଟଙ୍କା ଏକ ମାସ ପରେ ଦେବେ ବୋଲି କହିଥିଲେ। 20 ତାରିଖ ଦିନ ଗାଁରେ ମାଘ ପୂଜା ପାଇଁ ବୈଠକ ବସିଥିଲା ବେଳେ ସେହି ଗ୍ରାମର ଜଠାରାମ ମୁର୍ମୁ ଓରଫ ଜଠା ବାବା ସମ୍ପୃକ୍ତ ଭିନ୍ନକ୍ଷମ ନାବାଳିକାଙ୍କ ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନାବାଳିକାଙ୍କ ଭାଇ ଅଭିଯୋଗ କରିଥିଲେ। ଏହି ଘଟଣା ପରେ ଗାଁରେ ବୈଠକ ବସି ପୋଲିସ ନିକଟରେ ଅଭିଯୋଗ ନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ତାଙ୍କୁ 3,000 ଟଙ୍କା ଦେଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ମଧ୍ୟ ପଠାଯାଇଥିଲା। ହେଲେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଏହା ଠିକ୍ ନ ଲାଗିବାରୁ ଆଜି ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିବା ସହ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। Bureau report, news SN.